କେନାଲ ନିକଟରେ ବଡ଼ ଘାଇ। ଘାଇ ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଜଗତପୁର ପଟ୍ଟାମୁଣ୍ଡାଇ କେନାଲର ତ୍ରିବେଣୀଶ୍ୱରଠାରେ 60 ଫୁଟରୁ ଅଧିକ ଘାଇ ହୋଇଛି। ଘାଇ ଯୋଗୁଁ ରାସ୍ତାଘାଟ ଭୁଶୁଡ଼ି ପଡ଼ିଛି। ତା ସହିତ ଆଖପାଖରେ ଥିବା କିଛି ଦୋକାନ ଘର ବିରୂପା ନଦୀକୁ ଭାସିଯାଇଛି। ରାସ୍ତା ଭାଙ୍ଗି ଯାଇଥିବା ବେଳେ ଯୋଗାଯୋଗ ବି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ ରହିଛନ୍ତି। ତେବେ ଜଳସମ୍ପଦ ବିଭାଗ ପକ୍ଷରୁ ପାଣି ରୋକିବାକୁ ଦାବି କରିଛନ୍ତି ଲୋକମାନେ।
ମୁଁ ଯାହା ଜାଣୁଛି, ଏତେ ବଡ଼ ଘାଇ ଅବଶ୍ୟ ସ୍ୟାଣ୍ଡି ଜୋନ୍ ଆଗରୁ ନାହିଁ। ଏଇଟା ତ ଆପଣ ଦେଖୁଥିବେ ଏକ୍ଜିଷ୍ଟିଂ ରୋଡ଼, ଇଏ ବହୁତ ଦିନର। ଏଠି ଗାଡ଼ି ଫାଡ଼ି ବହୁତ ମାନେ ଇଏ ଏ ପ୍ରିକସନ୍ ଆମେ ଇମିଡ଼ିଏଟଲି ମେସିନ୍ ଆସୁଛି, ବଲା ଆସୁଛି ଆଉ ବାଲି ବସ୍ତା ସବୁ ଇଏ କରି ଇମିଡ଼ିଏଟ୍ ସବୁ ଆସି ଆଉ ଟିକେ ପରେ ପହଞ୍ଚିଯିବ। ଇଏ ଯେହେତୁ 23 କିଲୋମିଟର ଆରଡି, 0ରୁ 23 କିଲୋମିଟର ଡ୍ରାଏ ହେବା ପାଇଁ it will take some time.